କ'ଣ ବନେଇକି ଖାଇବି। ସିଏ ତାଙ୍କର ପାଗ ଦେଖିକି ଖାଲି ଚଟାପଟ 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 ସବୁ ଖାଇଗଲେ। ଝାଳ ଗଡ଼ିଗଲାଣି।
10 ଦିନର ଛୁଟି ପରେ ମୋତେ ଅଫିସ୍ ଯିବାର ଆଜି ଅଛି। ଇଚ୍ଛା ତ ନାହିଁ। କାଲି ପୁଣି ଲେଟ୍ ନାଇଟ୍ରେ ଏତେ ଶୋଇଥିଲି।
ଟିଫିନ୍ ପାଇଁ କୃଷ୍ଣାଙ୍କ ଟିଫିନ୍, ମୋ ଟିଫିନ୍ ସବୁ ପ୍ୟାକିଂ। ଏବେ ଯାଉଛି ଗୋଟେ ରଖି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଉଠି ଯାଇଛି, ସମୟ ହେଇଛି 5ଟା 15। ତ ଆଜି ମୋତେ ଅଫିସ୍ ଯିବାର ଅଛି। ଗୋଟେ 8-10 ଦିନର ଛୁଟି ପରେ ମୋତେ ଅଫିସ୍ ଯିବାର ଆଜି ଅଛି। ଇଚ୍ଛା ତ ନାହିଁ। କାଲି ପୁଣି ଲେଟ୍ ନାଇଟ୍ରେ ଏତେ ଶୋଇଥିଲି, ଏବେ ପୁଣି ଜଲ୍ଦି ଆଜି ଉଠୁଛି। ହେଲେ ଏତେ ଦିନ ପରେ ଆଜି ଅଫିସ୍ ଯାଉଛି, ତ କାମ ଟିକେ ଅଛି, ସେଥିପାଇଁ ତ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ମୋତେ ଉଠିକି ଏବେ ଟିଫିନ୍ ନେଇକି ଯିବା ପାଇଁ ବନେଇବାର ଅଛି, ପୁଣି ବ୍ରେକଫାଷ୍ଟ ବି ବନେଇବାର ଅଛି ଖାଇକି ଯିବା ପାଇଁ। ତ ଫଟାଫଟ ଆଜି କାମ ସାରିକି ମୋତେ ପୁଣି ରେଡ଼ି ହେଇକି ଯିବାକୁ ପଡ଼ିବ। ତ ପୁଣି ବ୍ୟାକ୍ ଟୁ ୱାର୍କ। ତ ଆପଣମାନେ ତ ଏବେ ମାନେ ବହୁତ ଜଣ ତ ଉଠିଯିବେଣି, କିନ୍ତୁ ସକାଳୁ ଶୀତ ଦିନରେ ଉଠିକି ସକାଳୁ କାମ କରିବାକୁ ଜମା ଇଚ୍ଛା ହୁଏ ନା। ବଟ୍ କ'ଣ କରିବାକୁ ପଡ଼ିବ, ଏଇଟା ତ ଆମ ଜୀବନ, ଆମକୁ କରିବାକୁ ପଡ଼ିବ, ମୁଁ କରିବି। ତ ଏବେ ମୁଁ ଯାଉଛି, ଫଟାଫଟ ରୋଷେଇ ଆରମ୍ଭ କରିବି।
ଏବେ ମୁଁ ଏଇଠି ପନିର ଆଣ୍ଡ ପିଆଜ ସବୁ କାଟିକି ରଖିଦେଇଛି। ଆଜି ପନିର ଆଉ ପିଆଜ, ପନିର ପିଆଜ ଏକା ଦେଇକି ଟିକେ ବନେଇଦେବି। ଆଉ ପନିରକୁ ଏଠି ଫ୍ରାଏ କରିନେଇଛି। ଜାଣିନି ଡିଶ୍ର ନାଁ କ'ଣ, କିନ୍ତୁ ଗୋଟେ ଚଟାପଟର ଗୋଟେ ପନିରର ଗୋଟେ ବନେଇଦେବି ତରକାରୀ, ମାନେ ଖାଲି ପିଆଜ ଟମାଟୋ ଏସବୁ ଦେଇକି ବନେଇଦେବ। ଆଉ ଯେତେବେଳେ ଜମା ମସଲା ଖାଇବାକୁ ଇଚ୍ଛା ନଥିବ ଆଉ ଘରେ କିଛି ପରିବା ନଥିବ, ତ ଏଇସବୁ ବନେଇକି ମୁଁ ଖାଇଦିଏ। ଆମର କିଛି ନାହିଁ, ଆମେ ଦୁଇ ଜଣଙ୍କର ମାନେ ଯାହା ହେଲେ ବି ଚଳିଯାଏ। ଆଉ ପନିରଟା ବି ଥିଲା ଘରେ, ତ ତାକୁ କାଟିକି ବନେଇ ଦେଇଛି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଯାଇଛି। ହାଲକା ଫ୍ରାଏ କରିବି, ବେଶୀ ନାହିଁ। ଭାଜି ନେଇଛି ପିଆଜକୁ। ପିଆଜ କାଟିକି ଆଖିରୁ ମୋର ଲୁହ ବୋହିଗଲାଣି। ଇଆଡ଼େ ଆପଣ ଦେଖନ୍ତୁ, ପୁରା ଅନ୍ଧାର ହେଇଛି ବାହାରକୁ। ହେଇଯାଇଛି ମୋର ଚଟାପଟ ପନିର ତରକାରୀ। କ'ଣ କହିବି, ନା ତ ଜାଣିନି କ'ଣ ଗୋଟେ ହେଇଥିବ। ଆଉ ପନିର ଚିଲି ନୁହଁ କି ପନିର ତରକାରୀ ନୁହଁ, ମଝାମଝିରେ ବଢ଼ିଆ ଭଲ ତ ଦେଖାଯାଉଛି। ହଁ, ଆହୁରି ଚାହିଁଲେ ଆପଣ ଏଥିରେ କ୍ୟାପ୍ସିକମ୍ ଟିକେ ଫ୍ରାଏ କରିକି ପକାଇ ପାରିବେ। ମୋର କିନ୍ତୁ ଆଜି କ୍ୟାପ୍ସିକମ୍ ନଥିଲା। କାଲି ମୁଁ ରାତିରେ ଲେଟ୍ରେ ଆସିଲି, ମାନେ ପହଞ୍ଚିଲା ବେଳକୁ 11:30 12ଟା ହେଇଗଲାଣି। ତ ଆଉ ପରିବା ଅର୍ଡ଼ର କରିନି, ତ ଯାହା ଥିଲା ସେଥିରେ ବନେଇ ଦେଇଛି। ଓନ୍ଲି ଟମାଟୋ, ପିଆଜ, ପନିର, ଲଙ୍କା, ଅଦା ରସୁଣ ବଟା ଆଉ ଦେଇକି ହଳଦୀ ଲଙ୍କା ଗୁଣ୍ଡ ଟିକେ ଦେଇକି ବନେଇଦେବା। ଆଉ ହେଇଯାଇଛି ମୋର ପନିର। ଏପଟେ ମୁଁ ରୁଟି କରିଦେଇଛି, ପନିର ରୁଟି ସାଲାଡ଼ ଅଫିସ୍ ନେଇକି ଯିବୁ। ଆଉ କୃଷ୍ଣାଙ୍କ ପାଇଁ ଏବେ ମୁଁ ଟିକେ ଏବେ ରେଡ଼ି, ସବୁ ପ୍ୟାକିଂ ହେଇଯାଇଛି ଟିଫିନ୍ ପାଇଁ। କୃଷ୍ଣାଙ୍କ ଟିଫିନ୍, ମୋ ଟିଫିନ୍ ସବୁ ପ୍ୟାକିଂ। ଏବେ ଯାଉଛି ଗୋଟେ ରଖିଦେଇକି ଫଟାଫଟ ସବୁ କ୍ଲିନିଂ କାମ ସାରିବି। ଘର ସଫା କାମ ସାରିକି ମୋତେ ପୁଣି ରେଡ଼ି ହେଇକି ବାହାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି, କାହିଁକିନା ମୋତେ 8ଟା ସୁଦ୍ଧା ବାହାରିକି ଏଠୁ ଯିବାର ଅଛି ଘରୁ।
ମାନେ ଏବେ ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ଆଜି 10 ଦିନ ପରେ ମୋତେ ଅଫିସ୍ ଯିବାକୁ ଜମା ଇଚ୍ଛା ତ ହେଉନି, ହେଲେ କ'ଣ କରିବାକୁ ପଡ଼ିବ, ଯିବାକୁ ତ ପଡ଼ିବ। ମୁଁ ରେଡ଼ି ହେଇଯାଇଛି ପୁରା। ତ 8ଟା ବାଜିଗଲାଣି। ମୁଁ 8ଟା ବେଳେ, ମୋର 8:30ରେ ହିଁ ଅଫିସ୍ ଷ୍ଟାର୍ଟ। ତ ମୋତେ ଏବେ ପୁଣି ଟ୍ରାଫିକ୍ ମିଳିବ ରାସ୍ତାରେ ଯଦି, ତ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ତ ସବୁ କାମ ସାରିଦେଇଛି, କ୍ଲିନିଂ ବଗେରା ସବୁ ସାରିଦେଲି, ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଇଛି। ଆଉ ଯାହା ସବୁ ଭୋଗ ହେଇକି ଆଣିଥିଲି ଅଫିସରେ ଟିକେ ନେଇକି ଦେବି, ତ ସେସବୁ ବି ପ୍ୟାକ୍ କରିଦେଇଛି। ମୁଁ ଏବେ ପଳେଇବି। କୃଷ୍ଣାଙ୍କ ପାଇଁ ବ୍ରେକଫାଷ୍ଟ ଟିକେ ବନେଇ ଦେଇଛି। ସେ ତାଙ୍କର ଟିକେ ଲେଟ୍ରେ ଯିବେ, 9:30 ବେଳକୁ, ସେ 9:30 10ଟା ବେଳକୁ ସେ ଯାଆନ୍ତି, ସେ ତାଙ୍କର ଖାଇକି ଯିବେ। ତ ଆଉ ତ ମୁଁ ଏବେ କରିପାରିନି, ପୁଣି ଆସିଲେ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ପରେ ପୁଣି ଦେଖାହେବ।
थोड़ा ये दिखाना। ସବୁବେଳେ ମନା ଏଇଟା। ପଛରେ କାଇଁ ଭଲ ଦେଖାଯାଉ, ଲାଷ୍ଟିଂ ଭଳିଆ କିଛି ଦେଖାଯାଉ। ଏମିତି ବନିବ।
ଖାଇଯାଉଛ? ଝାଳ ଗଡ଼ିଗଲାଣି। ଏବେ ଯାଇବି ମୁଁ ଚାଲି ଚାଲି ରାସ୍ତାରେ ଯାଉଛି, ଝିପି ଝିପି ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଖିଆପିଆ କରିଦେଇ, ଇଏ ତ ଆସିଗଲେ ଖିଆପିଆ କରିଦେଇକି, ମୁଁ ଖାଲି ଟିକେ ଜୁସ୍ ପିଇକି ଆସିଛି। ମୋର ମୁଁ ଘରେ ଗଲେ ମୋ ପାଇଁ କ'ଣ ବନେଇକି ଖାଇବି। ସିଏ ତାଙ୍କର ପାଗ ଦେଖିକି ଖାଲି ଚଟାପଟ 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 ସବୁ ଖାଇଗଲେ, ଗୋଟେ ପରେ ଗୋଟେ ପ୍ଲେଟ୍ ମଗେଇକି ଖାଇଗଲେ।
ଅନ୍ଧାର ହେଇଯାଉଛି ବଡ଼ ବଡ଼।
ଶୀତ ଏତେ ମାନେ ଆଜି ଲାଗୁଛି କି ଶୀତର ଫିଲିଙ୍ଗସ୍ ଆସିଛି, କାହିଁକି ନା ବର୍ଷା ମାନେ ଶୀତ ତ ହେଲାନି, ବର୍ଷା ଟିକେ ହେଇକି ଶୀତ ରାତିରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ମୁଁ ଯାଉଛି, ମୋ ପାଇଁ ମୋର ଖାଇବା ବନେଇବି, ଘର କାମ ସବୁ କରିଦେବି, ତାପରେ ଶୋଇପଡ଼ିବି। ପୁଣି ଉଠିକି ସକାଳୁ ସେଇ ଯୋଉଆକୁ ସେଇଆ, 5ଟାରୁ ଉଠ, କାମ କର, କାମ କର। ଏଇଠି ରଖିଲି ଭିଡ଼ିଓଟିକୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍‌ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ